ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି।
ଆଜି ଆମେ ଚିଙ୍ଗୁଡ଼ି ଛେଚାର ରେସିପି ବନେଇବା। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି ମିଡ଼ିୟମ୍ ଚିଙ୍ଗୁଡ଼ି 300 ଗ୍ରାମ ନେଇଛି। ଆପଣ ଚାହିଁଲେ ବଡ଼ ନେଇପାରିବେ, ଛୋଟ ବି ନେଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ ନେଇଛି। ତ ମୁଁ ଆକୁ ଭଲ ଭାବରେ ଧୋଇ ସଫା କରି ରଖିଛି। ମୁଁ କେତେଟାରେ ଚୋପା କାଢ଼ିଛି ଆଉ କେତେଟାରେ ଚୋପା କାଢ଼ିନି ମଧ୍ୟ। ମୁଁ ଏଥିରେ ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନି। ଆକୁ ଭଲ ଭାବରେ ମିକ୍ସ କରିନେବେ। ଗୋଟେ ପ୍ୟାନ୍, ସେଥିରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଏବେ ୟାକୁ ଓଲଟ ପାଲଟ କରି ଆମେ ହାଇ ଫ୍ଲେମ୍ରେ 2 ମିନିଟ୍, ସ୍ଲୋ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଚିଙ୍ଗୁଡ଼ିରୁ କେମିତି ପାଣି ବାହାରି ଆସିଛି। ଏଠି ଗୋଟେ କୋଲା ରସୁଣକୁ ଚୋପା ଛଡ଼େଇ ନେଇଛି, ଗୋଟେ ପିଆଜକୁ ନେଇଛି, ତିନୋଟି ଲଙ୍କା ନେଇଛି। ଏଠି ମୁଁ ଗୋଟେ ହେମଦସ୍ତା ନେଇଛି। ହେମଦସ୍ତା ସାହାଯ୍ୟରେ କାଟି ରଖିଥିବା ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଆମେ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଆମର ଛେଚା ଏବେ ହେଇଯାଇଛି। ଏମିତି ଭାବରେ ହିଁ ଛେଚିବା, ପୁରା ପେଷ୍ଟ କରିବେନି। ପେଷ୍ଟ କରିବା ଦ୍ୱାରା ଆମର ଚିଙ୍ଗୁଡ଼ି ଛେଚାଟି ଭଲ ଲାଗିବନି। ଆମର ଚିଙ୍ଗୁଡ଼ି ଭଜାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ମଧ୍ୟ ଛେଚି ନେବା। ଆପଣ ହେମଦସ୍ତାରେ ହିଁ କୁଟିବେ। ଯେହେତୁ ଆମର ନନଭେଜ୍ ହେଇନି ହେମଦସ୍ତା, ତ ମୁଁ ଏମିତି ଖଡ଼ିକା ସାହାଯ୍ୟରେ ମୁଁ ତାକୁ ଛେଚି ନେଉଛି। ଦେଖନ୍ତୁ, ଆମର ଚିଙ୍ଗୁଡ଼ିକୁ ଛେଚି ଏମିତି ଭାବରେ ହେଇଛି। ମୁଁ ସେଥିରେ ଅଦା, ରସୁଣ, କଞ୍ଚା ମରିଚ ଛେଚାକୁ ଆଡ଼୍ କରିନେଲି। ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଯାଇଛି। ଏବେ ଆମର ଚିଙ୍ଗୁଡ଼ି ଛେଚା ରେଡ଼ି ହେଇଯାଇଛି। ଏକ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି ପ୍ରୋସେସ୍ରେ ହିଁ ଚିଙ୍ଗୁଡ଼ି ଛେଚା ବନାନ୍ତୁ ଆଉ ଆ ସହିତ ପଖାଳର ମଜା ନିଅନ୍ତୁ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.